ପରିଚୟ?
ମୁଁ ମନୋରଞ୍ଜନ ସାମନ୍ତରାୟ, ମୁଁ ଜଣେ ଆଇନଜୀବୀ।
ଏଇ ଯେଉଁ କାଲିର ଘଟଣା, ମହାଦୀପକୁ ନେଇକି ଯେଉଁ ବିବାଦ ଲାଗିଛି, ଏ ଯେଉଁ ଜଣେ ମହାଦୀପ ଧରିକି ଆସୁଥିଲା, ଆଉ ଜଣେ ଧରି ଛଡ଼େଇକି ନେଇକି ଯାଇ, ଏଇଟା କ'ଣ ଠିକ୍ କରିଛନ୍ତି?
ନାଇଁ, ଠିକ୍ ତ ନୁହଁ। ମୁଁ ଭଲକି ଦେଖିଛି ସେ ଇଏଟା, ଜଣେ ଜଣଠୁ ଛଡ଼ଉଛି। ତାପରେ ବୋଧେ ମୁଁ ଭାବୁଛି ସେ ଆବସେଣ୍ଟ ମାଇଣ୍ଡରେ ଚଢ଼ିଛି। ଯେଉଁ ମନ୍ଦିରକୁ ଚଢ଼ିବାକୁ ଯାଉଛନ୍ତି ସେ ସେବାୟତ ଜଣକ, ଚଢ଼ିଲା ପରେ ହୋଇଥାଇପାରେ ତାହା ଏକ ଅଘଟଣ ହୋଇଥାଇପାରେ। କିନ୍ତୁ ମାଇଣ୍ଡଟା ଯେହେତୁ ଆବସେଣ୍ଟ ଅଛି, କାଳେ ଗରମ ତେଲ ପଡ଼ିଯାଇକି ସେ ପଡ଼ିଯାଇଥିବେ କି କ'ଣ, ମାନେ କିଛି ଅସୁବିଧା ଯୋଗୁଁ ପଡ଼ିଯାଇଥିବେ।
ଆଚ୍ଛା, ଏଇ ଯେଉଁ ମହାଦୀପ ଉଠଉଛନ୍ତି, ଖାମଖିଆଲିରେ ଉଠଉନାହାନ୍ତି ତ?
ଖାମଖିଆଲି କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଖାମଖିଆଲି ଅଛି। ଖାମଖିଆଲି ନଥିଲେ ବି ଏଡ଼େ ବଡ଼ ଅଘଟଣ ଘଟିନଥାନ୍ତା। ତଥାପି ମନ୍ଦିର ପ୍ରଶାସନ ଯେତିକି ନ ମାନେ ଏଥିପାଇଁ ଦାୟୀ ନୁହଁ, ମନ୍ଦିର ପ୍ରଶାସନ ତା ପାଇଁ ବହୁତ କିଛି ଦାୟୀ। ଯଦି ଆପଣଙ୍କର କିଏ ମହାଦୀପ ଉଠେଇବ, କେତିକି ଜଣ ଯିବେ ଉପରକୁ, ସେ କଥା ମନ୍ଦିର ପ୍ରଶାସନ ହିଁ ନିଶ୍ଚିନ୍ତ କରିବା କଥା।
ଆଚ୍ଛା, ମନ୍ଦିର ଦଧିନ ଏ ଯେଉଁ ପତାକା ଟଙ୍ଗା ହେଉଛି ବା ଦଧିନଉତି ଉପରେ ଏତେ ଜଣ ଯେଉଁ ଚାରି ପାଞ୍ଚ ଜଣ ଛିଡ଼ା ହେଇଛନ୍ତି
ମହାଦୀପ ଉଠିଲା ବେଳକୁ,
ମହାଦୀପ ଉଠିବା ବେଳକୁ, ତା ପୂର୍ବରୁ ଦଧିନଉତିରେ ସବୁ ଅଛନ୍ତି, ଏଇ ଯେଉଁ ବାହୁବଳି ଦେଖାଉଛନ୍ତି, ଏଇଟା କ'ଣ ଠିକ୍ କରୁଛନ୍ତି?
ଯଥାର୍ଥ ନୁହଁ, କଦାପି ଯଥାର୍ଥ ନୁହଁ। କାହିଁକିନା ମହାଦୀପ ଉଠିଲେ ଦୁଇ ଜଣ ବି ଗଲେ ଆରାମରେ ମହାଦୀପ ଉଠିପାରିବ। କିନ୍ତୁ ମୁଁ ଦେଖିଛି 8-10 ଜଣ ଉଠୁଛନ୍ତି, ତାପରେ କୌଣସି ଅଘଟଣ ଘଟିଯାଇଥାନ୍ତା। ଏତେ ଉପରେ ରହିକି ମାନେ ସିଏ ତାଠୁ ଛଡ଼େଇକି ବି ଦୀପ ନେଇଯାଉଛନ୍ତି, ତାପରେ ଇଏ କରୁଛନ୍ତି। ଲିଙ୍ଗରାଜଙ୍କ କୃପାରୁ ଅବଶ୍ୟ କିଛି ଅଘଟଣ ଉପରେ ଘଟିଲାନି, ଏଇ ପାଖାପାଖି ଘଟିଲା ବୋଲି ତାହା ଚଳନୀୟ ହେଇଗଲା। ଉପରେ ଘଟିବାଟା ଏଇଟା ଠିକ୍ ନୁହଁ।
ଆଉ ଯେଉଁ ଏ ଚାରି ପାଞ୍ଚ ଜଣ ଯାଇକି ଯେଉଁ ରହୁଛନ୍ତି ଉପରେ, ଏ ପଣ୍ଡା କି ସୁଆର ଦେଖିକିରି ଯେଉଁ ଧାକଟା ଦେଖାଉଛନ୍ତି, ପବ୍ଲିକ ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ କଷ୍ଟ ହେଉଛନ୍ତି ପବ୍ଲିକ।
ହଁ।
କ'ଣ ଏଇଟା ଭାବୁଛନ୍ତି?
ନାଇଁ, ଠିକ୍ ନୁହଁ। ଆକ୍ଚୁଆଲି ଯେଉଁ ଉପରେ ଯାଇକି ଗାମୁଛା ଉଡ଼େଇବା ଏବଂ ଏତେ ଜୋରରେ ସାଉଟ୍ କରିକି, ମାନେ ପାଟି କରିକି ଇଏ କରିବା, ଯେ ଦୁଇ ତିନି ଜଣ ଯାଇକି, ଦୁଇ ଜଣ ଆଟଲିଷ୍ଟ ଦୁଇ ଜଣ ଯାଇକି ମହାଦୀପ ଉଠେଇବାଟା ଠିକ୍। ଆଗକୁ ବି ପ୍ରଶାସନ ଏ ଉପରେ ଦୃଢ଼ ପଦକ୍ଷେପ ନେବ ବୋଲି ଆମେ, କିନ୍ତୁ ଏଥିପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନ ଉପରେ ବି, ମନ୍ଦିର ପ୍ରଶାସନ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶାସନ ଅଛି, ସେମାନେ ଏହାକୁ ସବୁ ତଦନ୍ତ କରିବା କଥା, କିପରି ଶାନ୍ତି ଶୃଙ୍ଖଳା ସହିତ ଆମ ପରମ୍ପରାଟା ଠିକ୍ରେ ଚାଲିବ। ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ଶ୍ରୀ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଟା ଏକ ପରମ୍ପରା, ଶିବଙ୍କର ମହାଦୀପ ଉଠିବା, ମହାଦେବଙ୍କର ମହାଦୀପ ଉଠିବା। ଆକୁ ଆମେ କିପରି ଆମର ଆଗରୁ ଯେପରି ହେଉଥିଲା, ଏମିତି ଅଘଟଣ କଦାପି ଘଟେ ନାହିଁ। ଏଇ ଥରିକ ହିଁ ସେହିପରି ହେଇଛି କି।
ଆଚ୍ଛା, ଏଇ ଯେଉଁ ପଣ୍ଡା ସୁଆର ମାନେ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି, ପବ୍ଲିକ ତ ଫୋନ୍ ନେଇକି ଯାଇପାରିବେନି। ଏଇ ପଣ୍ଡା ସୁଆର ଯେଉଁ ଫୋନ୍ ନେଉଛନ୍ତି, ଏଇ କ୍ୟାମେରା ବଲ୍ ଫୋନ୍ କାହିଁକି ନେଉଛନ୍ତି?
ଫୋନ୍ ଆପଣ ସେମାନଙ୍କୁ କହିବେ ବି କିଏ? ଆପଣ ଜାଣିଛନ୍ତି ତାଙ୍କୁ ଭଲ କଥା। ସେମାନେ ଯଦି ନିଜେ ସଚେତନ ନ ହେବେ, ତାଙ୍କୁ କେହି କିଛି କହିପାରିବେନି। ପ୍ରଶାସନ ବି ତାଙ୍କୁ କିଛି କହିପାରିବନି। କାରଣ ଦରକାର ପଡ଼ିଲେ ସବୁ ନୀତିକାନ୍ତି ବି ଆପଣଙ୍କର ବିଭ୍ରାଟ ହେଇଯାଉଛି, ସେମାନେ ବନ୍ଦ କରିଦେଉଛନ୍ତି। ଗୋଟେ ଆଗରୁ ଏସବୁ ଜିନିଷ ଘଟୁନଥିଲା। ନୀତିକାନ୍ତ ଆମେ କରିବୁ ନାହିଁ, ନୀତିକାନ୍ତ ଠିକ୍ ଟାଇମ୍ରେ ହେବ ନାହିଁ ସେ। ତେଣୁ ଏମାନ ପ୍ରଶାସନ ବି ତାଙ୍କ ପାଖରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଉଛି, କେବଳ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ଆଉ କିଛି ନାହିଁ।
ଆଚ୍ଛା, ଏଇ ଆଉ ଗୋଟେ ଇଏ ଆସୁଥିଲା, ତାକୁ ଉପାସରେ ବି ପକେଇ ଯାଉଛି।
ହଁ, ପକିଆ ହେଇଯାଉଛି। ମୁଁ ତ କହୁଛି ସେଇ କଥା। ଏ ତ ଆଜିର କଥା ନୁହଁ, ଇଏ ଏବେ ଚାଲିଛି ଆଜ୍ଞା।
ମହାପ୍ରଭୁ ଦିନ ଦିନ ଧରି ଉପାସରେ ରହୁଛନ୍ତି।
ହଁ, ଉପାସ ରହୁଛନ୍ତି ଆଜ୍ଞା। ସବୁବେଳେ ପ୍ରାୟତଃ ଉପାସ ରହୁଛନ୍ତି। ତାଙ୍କ ନୀତିକାନ୍ତ ଅସୁବିଧା ହେଉଛି, ହେଇଥାଇପାରେ ଏ ଅଘଟଣ ଘଟିଥିବ, କେବଳ ତାଙ୍କ ଇଚ୍ଛା ଥିବ, ମହାପ୍ରଭୁଙ୍କର ଇଚ୍ଛା ଥିବ, ସେଥିପାଇଁ ଅଘଟଣ ବି ଘଟିଥାଇପାରେ।
ଗରାବଡ଼ୁ ହୁଅନ୍ତୁ ବା ପଣ୍ଡା ମହାପ୍ରଭୁ ହୁଅନ୍ତୁ, ଏମାନଙ୍କ ସକାଶେ ଯେଉଁ ମହାପ୍ରଭୁ ଉପାସ ରହୁଛନ୍ତି, ଏଇଟା ଆପଣମାନେ କେମିତି, କେତେ ଦୁଃଖ?
ଏଇଟା ବହୁତ ଦୁଃଖଦାୟକ ଆଜ୍ଞା, ବହୁତ ଦୁଃଖଦାୟକ। ସେମାନେ ହେଉଛନ୍ତି ଡିଟି, ସେମାନଙ୍କର ପାର୍ଟି। ଆମର ଡିଟି ମାନେ କିଏ? ଠାକୁର, ସେ ପ୍ରଭୁ।
ପ୍ରଭୁଙ୍କର କ'ଣ ପାଟି ଫିଟୁଛି? ସେବାୟତ ମାନେ ସେମାନଙ୍କର ସବୁ ନୀତିକାନ୍ତି ଇଏ କରୁଛନ୍ତି, ସେମାନେ କ'ଣ କହିବେ? ସେ ଦେଖେଇବେ। ଏଇଟା ଜିନିଷ ଦେଖେଇଲେ ଆଜ୍ଞା ଯେ ଏଇ ନୀତିକାନ୍ତି ବିଭ୍ରାଟ ଯୋଗୁଁ ଏସବୁ ଅଘଟଣ ଘଟୁଛି। ଏଇଠୁ ଯଦି ସେମାନେ ଏକ ମାନେ ଉଚିତ ଶିକ୍ଷା ପାଇବେ, ଆଗକୁ ଏସବୁ ଜିନିଷ ନ ଘଟୁ ବୋଲି ଆମର ତାଙ୍କୁ ବି ବିନମ୍ର ଅନୁରୋଧ। ଆମେ ତାଙ୍କୁ କଦାପି ତ ଆମେ ପ୍ରତିରୋଧ କରିପାରିବା ନାହିଁ, ଆମେ ଯେତେ ଚାହିଁଲେ ବି ପ୍ରତିରୋଧ କରିପାରିବା ନାହିଁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିପାରିବା ଏବଂ ସେମାନେ କେମିତି ସଚେତନ ହୁଅନ୍ତୁ। ସଚେତନ ଦ୍ୱାରା ତାଙ୍କର କିଛି ଅସୁବିଧା ହେବନି କି ଆମ ପ୍ରଭୁଙ୍କର ବି କିଛି ଅସୁବିଧା ହେବ ନାହିଁ।
ତାହେଲେ ପ୍ରଭୁ ନାହାନ୍ତି ବୋଲି ଯୋଉ କହୁଛନ୍ତି, ତାହେଲେ ତ ପ୍ରଭୁ ଦେଖେଇଲେ।
ପ୍ରଭୁ ନାହାନ୍ତି, ଦିନ ରାତି ଚାଲିଛି ଆଜ୍ଞା କେମିତି? ସିଏ ପ୍ରଭୁ ନାହାନ୍ତି, ତାହେଲେ ଦିନ ରାତି ହେଉଛି କେମିତି? ଯଦି ପ୍ରଭୁ ନାହାନ୍ତି, ତାହେଲେ ଏସବୁ ଜିନିଷ ଆମେ କରିବାଟା କ'ଣ କେତେ ଦୂର ଯଥାର୍ଥ?
ଏଇ ଲୋକ କହୁଛନ୍ତି ପ୍ରଭୁ ନାହାନ୍ତି, କିନ୍ତୁ ଏଇଟା ଯୋଉ ଦେଖେଇଲେ।
ସେଟା ଭୁଲ କଥା ଆଜ୍ଞା। ଏଇଟା ଦେଖେଇଥାଇ ପାରନ୍ତି, ହେଇଥାଇପାରେ ତାଙ୍କରି ଅସୁବିଧା ଯୋଗୁଁ ଏସବୁ ଜିନିଷ। ଆମେ ତ କହିପାରେ, ତାଙ୍କ ଲୀଳା ଆମେ କିପରି ଜାଣିବା? ଆମେ ତ ଛାର ମାନବ ମାତ୍ର। ଆଉ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ବିନା କିଛି ବି କାମ ମାନେ ସବୁ କାମ ଅଧୁରା।